ଟି-20 ବିଶ୍ୱକପ୍ ପାଇଁ ଶ୍ରୀଲଙ୍କା ଦଳ ଘୋଷଣା କରିଛି। ଏହି ଦଳରେ ଦିନେଶ ଚାନ୍ଦିମଲ ବାଦ୍ ପଡ଼ିଛନ୍ତି। ତାଙ୍କୁ ଏସିଆ କପ୍ରେ ସ୍ଥାନ ମିଳିଥିଲା। ଏଥିସହିତ ଦ୍ରୁତ ବୋଲର ଦୁଷ୍ମନ୍ତ ଚମୀରା ଦଳକୁ ଫେରିବେ। ଏହି ଦଳର ନେତୃତ୍ୱ ନେବେ ଦସୁନ ଶନକା। ଦ୍ରୁତ ବୋଲର ଚମୀରା ଏବଂ ଲାହିରୁ କୁମାର ଫିଟନେସକୁ ଆଧାର କରି ସ୍ଥାନ ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସେମାନେ ଫିଟନେସ୍ ପରୀକ୍ଷା ଦେବେ। ଆହତ କାରଣରୁ ଉଭୟ ଏସିଆ କପ୍ ଖେଳି ନାହାନ୍ତି। ଏମାନେ ଏସିଆ କପ୍ ଖେଳି ନଥିଲେ ମଧ୍ୟ ଶ୍ରୀଲଙ୍କା ବୋଲିଂ ବହୁତ ଶକ୍ତିଶାଳୀ ହୋଇଥିଲା। ଯୁବ ଦ୍ରୁତ ବୋଲର ପ୍ରମୋଦ ମଧୁଶନ ଏବଂ ଦିଲଶାନ ମଧୁଶଙ୍କା ଭଲ ପ୍ରଦର୍ଶନ କରିଥିଲେ। ଏଥିସହିତ ଅସିଥା ଫର୍ଣ୍ଣାଣ୍ଡୋ ଓ ମଥିସା ପଥିରାନା ଦଳରୁ ବାଦ୍ ପଡ଼ିଛନ୍ତି। ଏହା ବ୍ୟତୀତ ଚାନ୍ଦିମଲ, ଅସେନ ବନ୍ଦାରା, ନୁବାନିଡୁ ଫର୍ଣ୍ଣାଣ୍ଡୋ ଏବଂ ସ୍ପିନର ପ୍ରବୀଣ ଜୟବିକ୍ରମା ଟି-20 ବିଶ୍ୱକପ୍ ଦଳରୁ ବାଦ୍ ଦିଆଯାଇଛି। ଚାରି ଜଣଙ୍କୁ ରିଜର୍ଭ ଭାବରେ ଦଳ ରଖାଯାଇଛି। ଏହାଛଡ଼ା ଦ୍ରୁତ ବୋଲର ବିନୁରା ଫର୍ଣ୍ଣାଣ୍ଡୋ ମଧ୍ୟ ରିଜର୍ଭରେ ଅଛନ୍ତି। ଟି-20 ବିଶ୍ୱକପ୍ ଶ୍ରୀଲଙ୍କା ଦଳରେ ଅଛନ୍ତି ସାନାକା, ଭାନୁକା ରାଜାପକ୍ଷ, ଚମିକା କରୁଣାରତ୍ନେ, ଗୁଣତିଲକା, ଧନଞ୍ଜୟ ଡି ସିଲଭା, ଦୁଷ୍ମନ୍ତ ଚମୀରା, ପଥୁମ ନିଶଙ୍କା, ୱାନିନ୍ଦୁ ହସରଙ୍ଗା, ଲାହିରୁ କୁମାର, କୁଶଲ ମେଣ୍ଡିସ୍, ମହେଶ ତୀକ୍ଷଣା, ଦିଲଶାନ ମଧୁଶଙ୍କା, ଚରିତ ଅସଲଙ୍କା, ଜେଫ୍ରି ବେଟ୍ରସ୍, ପ୍ରମୋଦ ମଧୁଶନ।